ଦେଖନ୍ତୁ, ଏଠି ଓଡ଼ିଶା ସରକାର ତ କେନ୍ଦ୍ର ଚିଠି କରିଛି, ଓଡ଼ିଶା ସରକାର ନାଁ ଦେବେ। ମୋତେ ଲାଗୁଛି ଓଡ଼ିଶାରେ ଯେଉଁମାନଙ୍କ ପାଇଁ ଓଡ଼ିଶା ମାଟି ଗର୍ବିତ, ଯେଉଁମାନଙ୍କ ପାଇଁ ସାରା ଦେଶରେ ଦୁନିଆରେ ଆମେ ମୁଣ୍ଡ ଟେକିକି ଚାଲିଛୁ ଓଡ଼ିଶାର ଲୋକେ, ସେଭଳି କୌଣସି ବ୍ୟକ୍ତି ଯାହାଙ୍କର ନାମ ନେଇକି ଆମେ ଗର୍ବିତ ଅଛୁ, ସେଭଳି ଜଣେ ବ୍ୟକ୍ତିଙ୍କର ନାମରେ ଏମ୍ସ ହସ୍ପିଟାଲର ନାମକରଣ ହେବା କଥା। ମୁଁ ତ କହିବି, ସେ ସମୟରେ ବି ଚର୍ଚ୍ଚା ହେଉଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଓଡ଼ିଶା ମାଟିରେ ଜନ୍ମ ହୋଇଥିଲେ, ଦେଶର ସ୍ୱାଧୀନତାର ଆନ୍ଦୋଳନରେ ଯିଏ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ, ଆଜାଦ ହିନ୍ଦ ଫୌଜ ଗଠନ କରି ଦିଲ୍ଲୀ ଚଲୋର ଡାକରା ଦେଇଥିଲେ। ଆଜି ଯୁବ ସମାଜରେ ଲୋକଙ୍କ ହୃଦୟକୁ ଜିତିଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ରାଜ୍ୟ ସରକାର କୌଣସି ପ୍ରକାର ବିଳମ୍ବ ନ କରି, ବାଛ ବିଚାର ନ କରିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ନାମ ଯଦି କେନ୍ଦ୍ରକୁ ସୁପାରିଶ କରିବେ, ତାହେଲେ ଓଡ଼ିଶାର ଲୋକେ ଖୁସି ହେବେ।